ଆଜ୍ଞା, ରହିବା ପାଇଁ ହୋଟେଲରେ ରୁମ୍ ଖାଲି ଅଛି କି? ନା ନା, ରୁମ୍ ନାହିଁ। ଖଣ୍ଡଗିରି ଯାତ୍ରା ଚାଲିଛି, ସବୁ ରୁମ୍ ଫୁଲ୍ ଅଛି। ବାସ୍, କଥା ମାତ୍ର ଏତିକି। ତାପରେ ନିଶାସକ୍ତ ଯୁବକଙ୍କ କାଣ୍ଡ କାରନାମା ଆପଣଙ୍କ ସାମ୍ନାରେ।
ପକାନ୍ତୁ, ସମ୍ପୂର୍ଣ୍ଣ ଭାବରେ ମୁଣ୍ଡ ଫାଟି ଯାଇଛି, ଦେହରୁ ବର୍ତ୍ତମାନ ବି ରକ୍ତ ବହୁଛି ଏବଂ ଇଏ ଘଟଣା ଏତେ ନୃଶଂସତା ସେ ସମୟରେ ପାଲଟି ଯାଇଥିଲେ। କେବଳ କୁହାଯାଉଛି ଗେଷ୍ଟ ହାଉସକୁ ଆସିଥିଲେ, ଯେତେବେଳେ ରୁମ୍ ନ ଦେବା ପାଇଁ ମନା କରିଥିଲେ, ଯେହେତୁ ରୁମ୍ ଫାଙ୍କା ନଥିଲା, ସେ ସମୟରେ ଏ 4ରୁ 5 ଜଣ ଅପରାଧୀ ପୁରା ଭୟଙ୍କର ରୂପ ନେଇଥିଲେ ଏବଂ ମରଣାନ୍ତକ ଆକ୍ରମଣ କରିଥିଲେ।
ହୋଟେଲରୁ ଉପର ତାଲାରୁ ତଳ ତାଲା ପର୍ଯ୍ୟନ୍ତ ଚାରିଆଡ଼େ ଲାଗିଛି ରକ୍ତର ଛିଟା। ବିଚରା ହୋଟେଲ ମ୍ୟାନେଜରଙ୍କ ଭୁଲ କ'ଣ ଥିଲା? ସେ କେବଳ ଏତିକି କହିଛନ୍ତି, ହୋଟେଲରେ ରୁମ୍ ନାହିଁ, ବାସ୍। ତାପରେ ସଂଘବଦ୍ଧ ଭାବେ ହୋଟେଲ ମ୍ୟାନେଜର ରାକେଶ ରୋଶନ ବେହେରାଙ୍କୁ ମାଡ଼ ମାରିଲେ। ପୁଣି ମନ ଶାନ୍ତି ହେଲାନି ଯେ ଅପହରଣ କରି ନେଇଗଲେ। ଭୁବନେଶ୍ୱର ସାରା ବୁଲାଇଲେ, ପୁଣି ମାଡ଼ ମାରିଲେ। ଭୁବନେଶ୍ୱର ଖଣ୍ଡଗିରି ଗଣ୍ଡମୁଣ୍ଡା ଅଞ୍ଚଳରେ ଥିବା ଏକ ହୋଟେଲରେ ଘଟିଛି ଏଭଳି ଘଟଣା। ହୋଟେଲ ଓ ମ୍ୟାନେଜରଙ୍କ ଅବସ୍ଥା ଦେଖି ଆପଣ ଅନୁମାନ କରିପାରୁଥିବେ ଦୁର୍ବୃତ୍ତମାନେ କେତେ ନୃଶଂସ ପାଲଟି ଯାଇଥିଲେ। ଏ ଘଟଣା ପରେ ହୋଟେଲ ମାଲିକ ଶିବପ୍ରସାଦ ମହାରଣା ପୋଲିସକୁ ଖବର ଦେଇଥିଲେ। ନମ୍ବର ଟ୍ରାକ୍ କରି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ଏକ ହୋଟେଲରୁ ମ୍ୟାନେଜରଙ୍କୁ ଉଦ୍ଧାର କରିବା ସହ 5 ଜଣ ଦୁର୍ବୃତ୍ତଙ୍କୁ ଉଠାଇ ଆଣିଛି ପୋଲିସ। କେବଳ ଏତିକି ନୁହେଁ, ମାଡ଼ ମାରିବା ପରେ ହୋଟେଲ ମ୍ୟାନେଜରଙ୍କ ନାଁରେ ମିଛ ଅଭିଯୋଗ ଆଣୁଥିବା କହିଛନ୍ତି ହୋଟେଲ ମାଲିକ।
ଆମର ମ୍ୟାନେଜରକୁ ଅପହରଣ କରି ନେଇଗଲେ, କିଡନାପ କରି ନେଇଗଲେ।
କୋଉଠି କୋଉଠି ବୁଲେଇଲେ ମ୍ୟାନେଜରକୁ?
ହଁ, ମ୍ୟାନେଜରକୁ ବୁଲେଇଛନ୍ତି ସେଠେ ତାର ସେ ଯୋଉ ଟୋକା ଅର୍ଜୁନ ମାନା, ଅର୍ଜୁନ ମାନା କେନ୍ଦ୍ରାପଡ଼ାର, ସେ ଡନ୍ ବୋଲିକି ମନେ ମନେ ସେ ଚିନ୍ତା କରୁଛି। ତ ତା ସାଙ୍ଗରେ ଯୋଉ 8 7 6 5 6 ଜଣ ଆସିଥିଲେ, ତାକୁ ନେଇ ତାର ଗ୍ୟାରେଜ ଅଛି, ତାର ବି ଗୋଟେ ହୋଟେଲ ଅଛି, ସେଠି ତାକୁ ବୁଲେଇଛନ୍ତି। ଗ୍ୟାରେଜ ତାକୁ ନଙ୍ଗଳା କରିକି ବାଡ଼େଇଛନ୍ତି। ବାଡ଼େଇକି ପୁଣି ଆଉ କୁଆଡ଼େ ନେଇଥିଲେ। ତାକୁ କହିଲେ ତ ଜୀବନରୁ ମାରିଦେବୁ। କ'ଣ ତାଙ୍କର କିଛି ତ ଆମର ପୂର୍ବ ମାନେ ଆଗରୁ ତ କିଛି ଶତ୍ରୁତା କିଛି ନାହିଁ, ତ କ'ଣ ପାଇଁ କି ଏତେ ନୃଶଂସ ଭାବରେ ତାକୁ ମାରିଛନ୍ତି? ବ୍ଲଡ 17ଟା 18ଟା ଷ୍ଟିଚ୍ ପଡ଼ିଛି, ତା ଦେହ ହାତ ପୁରା ଖଣ୍ଡିଆ ଖାବରିଆ ହେଇ। ତାକୁ ନେଇ ପୁଣି ବୁଲେଇ ବୁଲେଇ ଚନ୍ଦ୍ରଶେଖରପୁର ଗୋଟେ ହୋଟେଲରେ ତାକୁ ସେଠି ବି ବାଡ଼ାବାଡ଼ି ସେ ରିସେପସନ କରିଛନ୍ତି।
ଆସିକି ମୋତେ ହଠାତ୍ କହିଲେ କି ରୁମ୍ ଦିଅ, ରୁମ୍ ଦିଅ। ମୁଁ କହିଲି ଆଉ ଆମର ଯାତ୍ରା ପାର୍ଟି ଅଛନ୍ତି ଏଠି, ଟୋଟାଲି ରୁମ୍ ଫୁଲ୍ ହେଇଯାଇଛି। ଟୋଟାଲି ଆମର 11ଟା ରୁମ୍, 11ଟାରୁ 11ଟା ରୁମ୍ ଫୁଲ୍ ହେଇଯାଇଛି, ତ ସେଥିପାଇଁ ଆମେ ରିସେପସନରେ ଶୋଇଥିଲୁ। କହିଲେ ତୁ କ'ଣ ଦେବୁନୁ, କ'ଣ ଦେବୁନୁ, ରୁମ୍ ଧରୁନି। ମୋ କଲର୍ ଫଲର୍ ଧଇଲେ, କଲର୍ ଫଲର୍ ଧଇଲେ। ମୁଁ କହିଲି ରୁମ୍ ନାହିଁ, ମୁଁ କେଉଁଠୁ ଆଣିଦେବି? କହିଲେ କେମିତି ନାହିଁ, ଚାଲ ଦେଖିବା ରୁମ୍। ସବୁ ରୁମ୍ କବାଟ ଫବାଟ ବାଡ଼େଇ ଏ ପ୍ଲାଇ ବୋର୍ଡ଼ ପ୍ଲାଏ କବାଟକୁ ଭାଙ୍ଗି ତା ଭିତରେ ଯୋଉ ଆମର ଯୋଉ ଯାତ୍ରା ପାର୍ଟି ଗେଷ୍ଟ ଥିଲେ ତାଙ୍କୁ ମାନେ ଚିଲାଚିଲି କରି ଏପଟ କବାଟ, ତାପରେ ମୋତେ ମାରି ମାରି ପୁଣି ଉପରକୁ ନେଇଗଲେ। ସୋସାଇଟିରେ ଲୋକ ଉଠିଲେ, ମାରଧର ଯେମିତି ଚିଲା ଚିଲା ହେଲା, ଲୋକ ଉଠିଲେ। ତ ସେଠୁ ମୋତେ କହିଲେ କି ଯେମିତି ଦେଖିଦେଲେ ଲୋକ ଉଠିଲେ କାଳେ ମୁଁ ପୋଲିସକୁ ଫୋନ୍ କରିଦେବି, କ'ଣ କରିଦେବି, ତ ମୋତେ ଏକାଥରେ ଗାଡ଼ିରେ ପୁରେଇ ନେଇ ପଳେଇଲେ।
ଦୁର୍ବୃତ୍ତମାନେ କାହିଁକି ଆକ୍ରମଣ କଲେ? ମ୍ୟାନେଜର ଯାହା କହୁଛନ୍ତି ସତ ନା ମିଛ? ଯେଉଁ ଯୁବତୀଙ୍କ କଥା ଉଠୁଛି, ମ୍ୟାନେଜରଙ୍କ ସହ ତାଙ୍କର ସମ୍ପର୍କ କ'ଣ? ଏମିତି ଅନେକ ଦିଗକୁ ନେଇ ଖଣ୍ଡଗିରି ପୋଲିସ ଆରମ୍ଭ କରିଛି ତଦନ୍ତ। ତେବେ ସବୁ ପରେ ବି ହୋଟେଲ ଭିତରେ ପଶି ଏମିତି ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏନେଇ ଖଣ୍ଡଗିରି ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱର ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।